ହଉ ଥାଉ, ମୁଁ ସାରି ଦଉଛି। ହଁ, ଥଣ୍ଡା ପଡ଼ିଲାଣି, ଆମର ବି କାକର ବହୁତ ପଡ଼ିଲାଣି। ଲୋପମା।
ଚାରିଟା।
ରୁହନ୍ତୁ।
ଖାଇବାଟା ଆଜି ଭଲ ହେଇଥିଲା।
ବିଚାରକ ମଣ୍ଡଳୀର ଧନରେ ଆଜି ରୂପେ କମଳା ନୁହେଁ, ସରି, ସେ କନ୍ୟା ବସୁଦେବ ପରି। କମଳାଙ୍କୁ ଜିନିଛି ରୂପରେ। କମଳା ବୋଲି ଲକ୍ଷ୍ମୀଙ୍କ ରୂପ ଠାରୁ ଦେବକୀଙ୍କ ରୂପ ଅଧିକ। ତାହେଲେ କିପରି ଥିଲା ଗୋଟା ପଦ ରୂପ ବର୍ଣ୍ଣନା ଗାଇବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସମସ୍ତେ ଇଏ ମୁହଁ କାନ ମୋଡ଼ିଲେ। ଥାଉ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦେବକୀଙ୍କ ରୂପ କିପରି, ପଦଟି ରୂପ ବର୍ଣ୍ଣନା ଗାଇବା। କଲା ଶୁଣ, ଭଞ୍ଜ ନଥିଲେ ପାଲା ନାହିଁ। କଲା ଶୁଣ, ରସିକେ ନ ବଜାଉ ବନି, ଶୁଣ ରସିକେ ନ ବଜାଉ ବନି, ହୋଇ ବନିତା ମଣ୍ଡିଲା, ହୋଇ ବନିତା ମଣ୍ଡିଲା, ଏଣୁ ଉପମା ଗହନ ନିରନ୍ତର, ଏଣୁ ଉପମା ଗହନ ନିରନ୍ତର, କି କରିବା ଭାଇ ହେଲେ କାତର, କି କରିବା ଭାଇ ହେଲେ କାତର, ହରି କାନ୍ତିକି ଲଭିଲା ଭିଟିକି, ହରି କାନ୍ତିକି ଲଭିଲା ଭିଟିକି, ଗଲା କଣ୍ଟକ ଦୁର୍ଗକୁ କେତକୀ, ଗଲା କଣ୍ଟକ ଦୁର୍ଗକୁ କେତକୀ, ନାତା ପୁରା ଖୋଲିବାର ନାଇଁ, ନାତା ପୁରା ଖୋଲିବାର ନାଇଁ, ଭାଷା ବନ୍ଧେ ସୁଖ ମନ ମନାଇ, ଭାଷା ବନ୍ଧେ ସୁଖ ମନ ମନାଇ, ପାଞ୍ଚ ମନ୍ଦର କୁଚ ବଢ଼ିବାରେ, ପାଞ୍ଚ ମନ୍ଦର କୁଚ ବଢ଼ିବାରେ, କିମ୍ପା ପୁରୀ ମଲ୍ଲି ବାରେ। ସାର୍ କାହିଁକି ହସିଲେ? ଭୁଲ ହେଲା କି?
ସାର୍ ହସିବାର ଗୋଟେ କାରଣ ଅଛି। ସାର୍ କହିଲେ ପାଟି ଫିଟୁନାହାନ୍ତି ପୁଅଟି ଆଉ।
ମା ଆଜି ଆମକୁ ଡେରି କରିକି, ଡେରିରେ ଆସିକି ଆମକୁ ଯୋଉ ଡେରି କରି ବୁଢା ଅଡ଼ାକୁ।
ଏ ମଉସା, ଏ ତମ ଚୁଟିରୁ ପୁଞ୍ଜେ ଦବ।
ନେ ନେ ନେ।
ହଁ, ଚୁଟି କଣ କରିବୁ କିରେ ପୁଅ?
ବାପା, ମୋ ଚୁଟିଟା ଭାଗିଆ ଅଛି, ନେ ନେ।
କୋଉଠି ଗନା?
ନେ ନେ।
ବାପା ଖୋଲି ସାରିଲେଣି ମୁଣ୍ଡରୁ।
ମୋ ବାପା ଟିକେ ଭଲ ଲୋକ।
ଆହା। ବିଚାରକ ମଣ୍ଡଳୀ ମହାମାମର ଦେବକୀଙ୍କ ରୂପ ଦେଖେ ମନ୍ଦର ପର୍ବତ ଭାବୁଛି ମୁଁ କାହିଁକି ବୁଡ଼ିକି ନ ମଲି। ସେଇ ଦେବକୀ ବସୁଦେବକୁ ବିବାହ କଲେ। ଗୋଟେ ପଦ ଛାନ୍ଦ ଗାଇବା। ପୁଅ, ବିବାହଘର କଲେ କିଏ, କରେଇଲେ କିଏ? ଆଣ ଗୋଟା ପଦ। ପୁଅ, ଦୀନକୃଷ୍ଣ ଦାସ ମହୋଦୟ, ରସ କଲ୍ଲୋଳ କଣ ପ୍ରାସ ଛାନ୍ଦ ରାଗ ହେଲା ଚୁଖି ରାଗ। କଲା ଗଲା କାଳେ କନ୍ୟା ଦାନ ବସୁଦେବ ଉଗ୍ରସେନ, ଆରେ ବସୁଦେବ ଉଗ୍ରସେନ, ବସୁଦେବ ଉଗ୍ରସେନ, ଗଲା କାଳେ କନ୍ୟା ଦାନ ବସୁଦେବ ଉଗ୍ରସେନ, ବସୁଦେବ ଉଗ୍ରସେନ, ବସୁଦେବ ଉଗ୍ରସେନ, କୌତୁକେ କଂସ ରଥ ବାହୁ ଦେଖିଲା, ବାହୁ ଦେଖିଲା ରେ ବାବା, ବାହୁ ଦେଖିଲା, କମଳ ଗମ୍ଭୀର ବାଣୀ ଆକାଶ ମାର୍ଗରୁ ଶୁଣି, ଆରେ ଆକାଶ ମାର୍ଗରୁ ଶୁଣି, ଆକାଶ ମାର୍ଗରୁ ଶୁଣି, ଅଗ୍ନି ଭିଡ଼ଇ କୁଣ୍ଡାଇ ଶିକୁଳି ଦେଲା, ଶିକୁଳି ଦେଲା ରେ ଭଲା, ଶିକୁଳି ଦେଲା, ତାରେ ସେ ଶିକୁଳି ପିଟିଲା, ତାରେ ସେ ଶିକୁଳି ପିଟିଲା, ତାରେ ସେ ଶିକୁଳି ପିଟିଲା, ତାରେ ସେ ଶିକୁଳି ପିଟିଲା, କହିବାକୁ ବିଜେ ଶୁଭ ଲାଗିଲା। ରହ କଲା କାଳେ କନ୍ୟାଦାନ ବସୁଦେବ ଉଗ୍ରସେନ।
ଉଗ୍ରସେନ କନ୍ୟାଦାନ କଲେ ବଡ ବାପା ହିସାବରେ।
ହଁ।
ବଡ ବାପା ହିସାବରେ।
ବେଶ।
ଯେତେବେଳେ ଦେବକୀଙ୍କୁ ବସୁଦେବଙ୍କ ସହିତ ବିବାହ କଲେ, ଆନନ୍ଦରେ କଂସ ରଥ ବାହୁଥିଲା। କଂସ କିଏ? ଭାଗବତ, ଭାଗବତ।
ହଁ।
କଂସ କିଏ?
କିଏ?
ହଁ?
କଂସ କିଏ? କଂସ ଆଉ ନାହିଁ, କଂସ ଆଉ ନାହିଁ, କଂସ ଆଉ ନାହିଁ।
ଆଉ
କଂସ ଗୋଟେ ଝିଅକୁ ନେଇକି ଫେରାର।
ଭାଗବତର ଏ କଂସ କିଏ?
ଆମ ଗାଁ କଂସ। ହଁ। କଂସ ଆମ ଗାଁ ଫକୀରା ପୁଅ।
ଗଲା ବର୍ଷ ବୌଦ୍ଧ ସୋନପୁରରେ 12 ରାତି ଧନୁଯାତ୍ରା ପାଲା ଗାଇଲେ।
ଗାଇଲେ।
ବରଗଡ କଂସ ସେଇଠି ଦେଖି ବସିଥିଲା, ଆମର ପାଲା ହଉଥିଲା।
ଆଜ୍ଞା।
12 ଦିନ ହେଲା ପାଲା।
ଆଜ୍ଞା।
ବୌଦ୍ଧ ସୋନପୁର।
ଯେତେବେଳେ ସେ ମଲା ଆମେ ଆଇଲୁ।
ରହ, ସେ ମଲା ଯେତେବେଳେ ଆଇଲେ।
ଆଉ ସେ ମଲା ଆମେ ଆଇଲୁ।
ଇଏ କଂସ କିଏ?
କଂସ ଆମ ଫକୀରା ପୁଅ।
ଏ ଭାଗବତ।
କଣ?
କହିଲା ଉଗ୍ରସେନ ରହ କଂସ ସୁତ ଦେଖିଣ ହୋଇଲା ଉସତ।
ଆଜ୍ଞା, କ୍ଷମା କରି ମରିଯିବି। ମୁଁ ମାନିଲି, ମତେ ଏଥର ବିଦାୟ ଦିଅନ୍ତୁ ଆଜ୍ଞା, ମୁଁ ପାରିବିନି ଆଉ ଆଜ୍ଞା। ମୁଁ ରୋଗିଣା ଲୋକ, ଡାଇବେଟିସ୍ ଲୋକ ଆଜ୍ଞା, ମରିଯିବି କାଲି। କିଡନୀ ଲିଭର ସବୁ ଟେଷ୍ଟ ହବ। ଆଉ ମୋ ବଳ ପାଉନି ଆଜ୍ଞା, ମୁଁ ପାରିବିନି, ବୁଢ଼ା ହେଇଗଲିଣି। କ୍ଷମା କରିବେ ଆଜ୍ଞା।
ଆମ ସାର୍
ମତେ ଏଥର ସୁଟିଂ କରନ୍ତୁ ଆଜ୍ଞା, ମତେ ବିଦାୟ ଦେଇଦିଅନ୍ତୁ।
ଆମ ସାର୍ ଆମ ସାର୍ଙ୍କୁ ଟିକେ କୁହନ୍ତୁ ମୁକ୍ତି ପଠେଇବେ।
କାଲିଠୁ ନେଇଯିବି, ଛୁଟି ନେଇଯିବି। ସତ କଥା। ମୋ ଅନ୍ତର କଥା ମୁଁ କହୁଛି ଆଜ୍ଞା।
ଅନ୍ତର କଥା।
ଆଜ୍ଞା, ମୁଁ କାଲିଠୁ ବିଦାୟ ନେଇଯିବି।
ବିଦାୟ ନେଇଯିବ?
ଆଜ୍ଞା।
ଏବେ ଯାଉନ।
ଏବେ?
ଏବେ ଯାଉନ।
ମତେ ସହିଲେ ଯିବି।
ସଇଲେ ଯିବ। ହଉ ହଉ।
କାଲି ଆଜ୍ଞା ଟିକେଟ କରିଛି, ଡାଇବେଟିସ୍ ଆଉ ଲିଭର କିଡନୀ ଟେଷ୍ଟ ହବ ଆଜ୍ଞା।
ଏଇଗୁଡ଼ା ତମମାନଙ୍କ ଠକାମି।
ଆଜ୍ଞା।
କହିଲା କାଲି ଡାଇବେଟିସ୍, ଲିଭର, କିଡନୀ ଖରାପ ହବ।
ଆଜ୍ଞା, ମୁଁ ହବ କଣ, ଟେଷ୍ଟ ହବ କାଲି।
ଟେଷ୍ଟ ହବ।
ମୋର ବଳ
ଅନୁଷ୍ଠାନ ବାଲା ପଇସା ଦେବେ।
ମୋର ବଳ ପାଉନି ଆଜ୍ଞା ପୁରା।
ପଇସା ଦେବେ ଅନୁଷ୍ଠାନ।
ବୁଢା ହେଇଗଲିଣି ଆଜ୍ଞା ଆଉ।
ରହ। ପୁଅ।
ତା ସ୍ୱରଟି ଭଲ।
ନା, ବଳ ପାଉନି।
ମୋ ବଳ ପାଉନି।
ହର୍ଲିକ୍ସ ଟିକେ ପିଅ। ପଇସା ନେଇକି କାହିଁକି ସ୍ତ୍ରୀ ଆକାଉଣ୍ଟ ଥୋଇ ଦଉଛ? ପାଲା ଗାଇ ସାରିବ ଅଞ୍ଜୁଶ୍ରୀ ରାଉତ ପାଲା ଇଏ ଗାଇବ, ସ୍ତ୍ରୀ ଆକାଉଣ୍ଟରେ ଭଲ ପଇସା ଥୋଇବ। ଆଉ ଷ୍ଟେଜରେ ଅଭିନୟ କର, ବୁଢା ହେଇଗଲାଣି, ବଳ ପାଉନି, ମୋର ବଳ ପାଉନି, ମୁଁ ଘରକୁ ପଳେଇଛି।
ନାଇଁ, ପଇସା ନେଇକି ତ ଏଇ ଅବସ୍ଥା ହେଇଛି ଆଉ।
ହଉ ହଉ।
ପଇସା ଦଉଛ ବୋଲି ଏମିତି ଅବସ୍ଥା କରୁଛ ନା ଆଉ, ନ ଦେଇଥିଲେ ଏମିତି କରୁଥାନ୍ତ।